ଜଏନିଂ ଅର୍ଡର ମିଳିଲାନି ବୋଲି ବଲାଙ୍ଗୀର ଡିଇଓ ଅଫିସକୁ ଆସି ଜଣେ ବିଇଓ ଜୀବନ ହାରିବା ଧମକ ଦେଇଛନ୍ତି।
ମୁଁ ତ ପହିଲା ଦେବଗଡ଼ ରିଆମାଲରୁ ଟ୍ରାନ୍ସଫର୍ ହେଇକିରି ଆସିଛି। ମୋତେ ଟ୍ରାନ୍ସଫର୍ ହେଇଛି ବେଲପଡ଼ା ବ୍ଲକକୁ। କିନ୍ତୁ ବେଲପଡ଼ା ବ୍ଲକକୁ ଜଏନ୍ କରିବା ପାଇଁ ଆସିଥିଲି, କିନ୍ତୁ ଏଠି ଡିଇଓ ଅଫିସରେ ମୋତେ 3 ମାସ ହେଲାଣି ଏଠି ମୁଁ ଜଗିଛି। ମୋତେ କୌଣସି ମୁଭମେଣ୍ଟ ଅର୍ଡ଼ର ଦେଇନାହାନ୍ତି ଜଏନ୍ କରିବା ପାଇଁ। ମୋ 3/5/25ରେ ଟ୍ରାନ୍ସଫର୍ ହେଇଥିଲା। ଆମ ସାର୍ଙ୍କ ପାଖରେ ଜଏନିଂ ରିପୋର୍ଟ ବି ସବମିଟ୍ କରିଛି। ମୁଁ ପୋଷ୍ଟିଂ ପାଇଁ ମୁଁ ସବୁ ମାନେ ବହୁତ ଥର ମୁଁ କହିସାରିଲିଣି। ମୋ ଡିଓଙ୍କୁ ଖାଲି ଜଣେଇଛି। ଡିଓ ଆମର ଅଥରିଟି, ତେଣୁ ସେ ମୋତେ କହିଲେ ମୋ ଉପରୁ ମାନେ ଅର୍ଡ଼ର ଆସିଲେ ମୁଁ ଆପଣଙ୍କର ବ୍ୟବସ୍ଥା। ବେଲପଡ଼ା ବ୍ଲକ ମୋତେ ଜଏନ୍ କରିବା ପାଇଁ ମନା କଲେ, ଯାଇଦେଲେନି। ମୁଭମେଣ୍ଟ ଅର୍ଡ଼ର ଏଠି ମୁଁ ଦେଇପାରିବିନି, ଡିଓ କହିଲେ। ଆଉ ସେଠି ବେଲପଡ଼ାରେ ସେ ଅଭିନବ ମିଶ୍ର ଅଛନ୍ତି, ସେ ସେଠି ରିଲିଭ୍ ହେବନି। ସେଠୁ ଉପର ଆଡ଼ୁ ଯଦି ଆଉ ଯେଉଁ ଭ୍ୟାକେନ୍ସି ଦେଖିକିରି ଆପଣଙ୍କର ବ୍ୟବସ୍ଥା ମୁଁ କରିବି। ଯେ ମୁଁ ଦେଖିଲି 3 ମାସ ହେଲାଣି, ମୁଁ ବହୁତ ନୟା ନୟାନ୍ତ ହେଇଗଲିଣି, ଭାରସାମ୍ୟ ମାନସିକ ନିର୍ଯାତନା ଭାରସାମ୍ୟ ହରାଇଲିଣି। ତେଣୁକରି ବାଧ୍ୟ ହୋଇ ମୋତେ ଆତ୍ମହତ୍ୟା କରିବା ପାଇଁ ମୋତେ ପୁରା ଇଏ ବଦ୍ଧପରିକର ହେବା ପାଇଁ ଚାହୁଁଛି।
ବିଇଓ ରଞ୍ଜିତ ଭୋଇ 3 ମାସ ହେବ ବଦଳି ହୋଇ ଆସିଥିଲେ ମଧ୍ୟ କାର୍ଯ୍ୟରେ ଯୋଗଦେବା ପାଇଁ ବଲାଙ୍ଗୀର ଡିଇଓ ତାଙ୍କୁ ନିର୍ଦ୍ଦେଶ ଦେଇନାହାନ୍ତି। ଦେବଗଡ଼ ଜିଲ୍ଲାରୁ ରଞ୍ଜିତ ଭୋଇଙ୍କୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବିଇଓ ଭାବେ ବଦଳି ହୋଇଛି। ତେବେ 3 ମାସ ହେବ ଡିଇଓ ଅଫିସକୁ ଆସୁଛନ୍ତି, ହେଲେ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଡିଇଓ ଦିନ ଗଡ଼ାଉଥିବାରୁ ଅଭିଯୋଗ କରିଛନ୍ତି। ବଦଳି ହେବାର 3 ମାସ ବିତି ଯାଇଥିଲେ ବି ଏଯାଏଁ ବେଲପଡ଼ାରେ ଯୋଗ ଦେବା ପାଇଁ ଜଏନିଂ ଅର୍ଡର ଦେଇନାହାନ୍ତି ଡିଇଓ। ତେବେ ବେଲପଡ଼ା ବ୍ଲକର ବିଇଓ ଦାୟିତ୍ୱରେ ଥିବା ଅଭିନବ ମିଶ୍ର ନିଜ ଜାଗା ଛାଡ଼ିବାକୁ ନାରାଜ ଥିବା ବେଳେ ଅନ୍ୟପଟେ 3 ମାସ ହେବ ଦରମା ପାଇନଥିବା ରଞ୍ଜିତ ଭୋଇ କହିଛନ୍ତି ଏଭଳି କଥା। ତେଣୁ ଆଜି ସେ ଡିଇଓ ଅଫିସରେ ଜୀବନ ହାରିବା ପାଇଁ ଧମକ ଦେଇଥିବା ବେଳେ ସେ ସମୟରେ ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିବା ସହ ଡିଇଓଙ୍କ ଅନୁପସ୍ଥିତିରେ ଏଡିଇଓ ଏନେଇ ଆଲୋଚନା କରିଥିଲେ ମଧ୍ୟ ଡିଇଓଙ୍କ ପ୍ରତିକ୍ରିୟା ହିଁ ମିଳିପାରିନାହିଁ। ତେବେ କୁଆଡ଼େ ଗଲେ ସେ ଡିଇଓ, ପ୍ରଶ୍ନ ଉଠୁଛି। ସବୁ ଜାଣି କାହିଁକି ଏମିତି କରୁଛନ୍ତି ଲୀଳା? ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।